ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଆମେ ଆଲୋଚନା କରିବା ରୂଢ଼ି ପ୍ରୟୋଗ ଆଉ ଲୋକବାଣୀ ବିଷୟରେ। ଆମେ ଏଇ ପର୍ଟିକୁଲାର ଭିଡ଼ିଓରେ 150ରୁ ଅଧିକ ରୂଢ଼ି ପ୍ରୟୋଗ ଆଉ ଲୋକବାଣୀ ଦେଖିବା। ରୂଢ଼ି ପ୍ରୟୋଗ ଆଉ ଲୋକବାଣୀ ବହୁତ ସାରା ଏକ୍ଜାମ୍ରେ ଆସୁଛି। ଆମର ପୋଷ୍ଟାଲ ଏକ୍ଜାମ୍ରେ ବି ଆସୁଛି, CTET, OTET ଏକ୍ଜାମ୍ରେ ବି ଆସୁଛି, OSTT ଏକ୍ଜାମ୍ରେ ବି ଆସୁଛି। ଇଭିନ୍ ଆମର OPSC ଆଉ UPSC civil services ଏକ୍ଜାମ୍ର ମେନ୍ ଏକ୍ଜାମ୍ରେ ବି ଏଇଟା ଆସୁଛି। ଯେଉଁମାନେ ଲାଙ୍ଗୁଏଜ୍ ରଖିଛନ୍ତି ଓଡ଼ିଆ, ତାଙ୍କ ପାଇଁ ଏଇଟା କମ୍ପଲସରି ପଢ଼ିବାକୁ ପଡ଼ୁଛି। ସୋ ଆଉ ଅଧିକା କିଛି ଟାଇମ୍ ବ୍ୟୟ ନ କରି ଆମେ ଆରମ୍ଭ କରିବା ରୂଢ଼ି ପ୍ରୟୋଗ ଆଉ ଲୋକବାଣୀର 150 ପ୍ଲସ୍ ଏକ୍ଜାମ୍ପଲ୍। ଆମର ପ୍ରଥମ ରୂଢ଼ି ରହିଛି ଅନୁଗ୍ରହର ପାତ୍ର। ଅନୁଗ୍ରହର ପାତ୍ର ମାନେ ଦୟାର ପାତ୍ର। ଫର୍ ଏକ୍ଜାମ୍ପଲ୍, ଅପରିଚୟକୁ ଅନୁଗ୍ରହର ପାତ୍ର ନ ଭାବି ସାହାଯ୍ୟ କର। ଦେନ୍ ଆସୁଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ବୃଥା ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ୍, କାହା ପାଖରେ ଅରଣ୍ୟ ରୋଦନ ନ କରି ନିଜ କାମ ନିଜେ କର। ଫ୍ରେଣ୍ଡସ୍, ଯଦି ଆମେ ରୂଢ଼ି ପ୍ରୟୋଗ ଆଉ ଲୋକବାଣୀକୁ ଦେଖିବା, ଦେନ୍ ତାଙ୍କର ଯେଉଁ ୱାର୍ଡ଼ ସବୁ ତା ଦେହରେ ଥାଏ, ସେ ୱାର୍ଡ଼ର ମିନିଂ ଏକ୍ଜାକ୍ଟଲି ରୂଢ଼ି ଆଉ ଲୋକବାଣୀର ମିନିଂ ହେଇନଥାଏ। ୱାର୍ଡ଼ର ମିନିଂ କିଛି ଅଲଗା ହେଇଥାଏ ଏବଂ ରୂଢ଼ି ଆଉ ଲୋକବାଣୀର ମିନିଂ କିଛି ଅଲଗା ହେଇଥାଏ। ସୋ କେବଳ ରୂଢ଼ି ବା ଲୋକବାଣୀର ଯେଉଁ ଶବ୍ଦ ଗୁଡ଼ା ପ୍ରୟୋଗ ହେଇଛି, ତା'ର ଅର୍ଥ ଉନ୍ମୋଚନରେ ସେଗୁଡ଼ିକର ପ୍ରକୃତ ଅର୍ଥ ଯେଉଁ ଅଛି ସେଇଟା ସ୍ଥିର ହେଇପାରିବନି। ତାକୁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କରିକିରି ଠିକ୍ ଜାଗାରେ ଏହାକୁ ପ୍ରୟୋଗ କରିବାକୁ ପଡ଼ିବ। ଯେତେକ ରୂଢ଼ି, ଯେତେକ ଲୋକବାଣୀ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଅନ୍ତର୍ନିହିତ ଅର୍ଥ ଅଛି। ସେଇ ଅର୍ଥଟା ବୁଝିବାକୁ ପଡ଼ିବ। ସେଟା କେବଳ ଅଭ୍ୟାସ ଦ୍ୱାରା ବୁଝିହେବ। ପରବର୍ତ୍ତୀ ରୂଢ଼ି ହେଉଛି ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ମାନେ ଦୁର୍ବଳ ବା ନିଃସହାୟ ହେଇପଡ଼ିବା। ଫର୍ ଏକ୍ଜାମ୍ପଲ୍, ସ୍ତ୍ରୀ ମଲା ଦିନୁ ତା ଅଣ୍ଟା ଭାଙ୍ଗି ଯାଇଛି। ଏଠି ଟେକ୍ନିକାଲି ତା ଅଣ୍ଟା ଭାଙ୍ଗିନି, ସେ ଦୁର୍ବଳ ହେଇଯାଇଛି, ଅସହାୟ ଅନୁଭବ କରୁଛି। ତା ସ୍ତ୍ରୀ ବହୁତ ତାର କାମ କରିଦେଉଥିଲା, ବହୁତ ହେଲ୍ପ କରୁଥିଲା ଏବଂ ସ୍ତ୍ରୀ ମଲା ପରେ ସେ ଅସହାୟ ହେଇପଡ଼ିଛି। ଦେନ୍ ହେଉଛି ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ମାନେ ସାହସ ବାନ୍ଧିବା। ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ ପ୍ରାକୃତିକ ବିପଦକୁ ସମ୍ଭାଳି ନେଇ ହେବ। ଦେନ୍ ଆମର ରୂଢ଼ି ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟିବା। ଅଣ୍ଟି ଛୁରୀ ତଣ୍ଟି କାଟିବା ଅର୍ଥ ନିଜ ଲୋକ ହିଁ କ୍ଷତି କରିବା। ଫର୍ ଏକ୍ଜାମ୍ପଲ୍, ତା ଭାଇ ସବୁ ନାଟର ଗୋବର୍ଦ୍ଧନ, ଅଣ୍ଟି ଛୁରୀ ହିଁ ଏଠି ତଣ୍ଟି କାଟୁଛି। ତା ପର ରୂଢ଼ି ଆମର ହେଉଛି ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା ଅର୍ଥ ଅନିଶ୍ଚିତ ଭାବରେ କାମ କରିବା। ଫର୍ ଏକ୍ଜାମ୍ପଲ୍, କିଏ ଚୋର ତାହା ସଠିକ୍ ଭାବରେ ଜଣା ନ ପଡ଼ିବାରୁ ପୋଲିସ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଇନଭେଷ୍ଟିଗେସନ୍ କରୁଛି। ଦେନ୍ ଆମ ରୂଢ଼ି ହେଉଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ହେଉଛି ଅସହାୟର ଏକମାତ୍ର ସାହାରା। ଗୋପାଳ ବାପା ମାଆଙ୍କର ଅନ୍ଧର ଲଉଡ଼ି ପରି ସେମାନେ ତାରି ମୁହଁକୁ ଚାହିଁକିରି ଦିନ କାଟୁଛନ୍ତି। ଏଠି ଗୋପାଳର ମା ବାପାଙ୍କର କିଛି ବି ଏକ୍ସଟ୍ରା ଅପସନ୍ ନାହିଁ, ଆଉ ତାଙ୍କର ଆଉ କିଛି ବି ଆଶା ନାହିଁ। କେବଳ ଗୋପାଳ ହେଉଛି ତାଙ୍କର ଶେଷ ଆଶା ଭରସା, ତାଙ୍କର ଅନ୍ଧର ଲଉଡ଼ି। ତାପରେ ଆମ ରୂଢ଼ି ହେଉଛି ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ ବୁଦ୍ଧି ହଜିଯିବା, ମାନେ ଏମିତି ଗୋଟେ ହଠାତ୍ ବିପଦର ସମ୍ମୁଖୀନ ହେଇକିରି କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିବା, ଅର୍ଥାତ୍ କ'ଣ କରାଯିବାକୁ ଅଛି ଜାଣି ନପାରିବା। ଫର୍ ଏକ୍ଜାମ୍ପଲ୍, ଜଙ୍ଗଲରେ ଯାଉଥିବା ବେଳେ ହଠାତ୍ ମୋ ଆଖି ସାମ୍ନାରେ ମହାବଳ ବାଘଟିକୁ ଦେଖି ମୋ ଅକଲ ଗୁଡ଼ୁମ ହେଇଗଲା। ଦେନ୍ ଆମ ରୂଢ଼ି ହେଉଛି ଅକଲ ସଲାମି। ଅକଲ ସଲାମି ମାନେ ଗୁରୁଦକ୍ଷିଣା। ଫର୍ ଏକ୍ଜାମ୍ପଲ୍, ତୁ ଏଯାବତ୍ ଅକଲ ସଲାମି ଦେଇନୁ, ବୁଦ୍ଧି ଆସିବ କେଉଁଠୁ? ତମେ ଜାଣିଲେ ଅକଲ ଗୁଡ଼ୁମ ହେଉଛି ବୁଦ୍ଧି ହଜିଯିବା ଆଉ ଅକଲ ସଲାମି ହେଉଛି ଗୁରୁଦକ୍ଷିଣା। ଦେନ୍ ଆମର ରୂଢ଼ି ହେଉଛି ଅଲଣା କଥା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଫର୍ ଏକ୍ଜାମ୍ପଲ୍, ଅଲଣା କଥାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ତ ବର୍ତ୍ତମାନ ଆମେ 10ଟି ରୂଢ଼ି ଆଲୋଚନା କରିନେଲେ ଏବଂ ଏଇ 10ଟି ଭିତରୁ ଗୋଟିଏକୁ ଆମେ ଟେଷ୍ଟ କରିବା। ଆଣ୍ଡ the question is, ନିମ୍ନଲିଖିତ ଭିତରୁ କେଉଁଟା ଅଣ୍ଟା ଭିଡ଼ିବାର ଉପଯୁକ୍ତ ଅର୍ଥ? ଅପସନ୍ସ ଆର୍ ସାହସ କରିବା, ସାହସ ବାନ୍ଧିବା, ଦୁର୍ବଳ ହେବା ଏବଂ ବୃଥା ଚେଷ୍ଟା। ସୋ ଅଣ୍ଟା ଭିଡ଼ିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ହେଉଛି ସାହସ ବାନ୍ଧିବା। ଧନ୍ୟବାଦ।